ମାହାତ୍ମ୍ୟ ସପ୍ତବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପୁରୁଷ ଉତ୍ତମ, ଶୁଣ ହେ ମାଘ ମହତ୍ତମ। ମାଘ ସ୍ନାନ କଲେ ନର, ଅଶେଷ ପୁଣ୍ୟ ହୁଏ ତାର। କାଞ୍ଚନ ମାଳି ପରାସଦେ, ରାକ୍ଷସ ନିସ୍ତରିଲା ହାତେ। ସମସ୍ତ ଦେଖିଣ ହରଷ, ଶୁଭିଲା ସାଧୁ ସାଧୁ ଘୋଷ। ପୂର୍ବେ ଯେ ଥିଲା ପଞ୍ଚ ନାରୀ, ଅଟନ୍ତି ସ୍ୱର୍ଗ ଅପସରୀ। ଅଗ୍ନିକା ଠାରୁ ଶାପ ପାଇ, ଥିଲେ ପିଶାଚୀ ରୂପ ହୋଇ। ଲୋମେଶ ଋଷି ଠାରୁ ଶୁଣି, ସ୍ନାନ କଲେ ସେ ତରୁଣୀ। ମାଘ ସ୍ନାନ ଯହୁଁ କଲେ, ଶାପରୁ ମୋହ ହୋଇ ମୋକ୍ଷ ହୋଇଗଲେ। ଉଦ୍ଧବ ଶୁଣ କୃଷ୍ଣ କଥା, ପଦ୍ମଚରଣେ ଦେଲା ମଥା। ବୋଇଲା ହୋଇ କୃତ୍ୟ କୃତ, ଏକଥା କହ ଜଗନ୍ନାଥ। ସେ କାଞ୍ଚ ପଞ୍ଚକନ୍ୟା କାହିଁ ଥିଲେ, କେମନ୍ତ ଶାପ ସେ ପାଇଲେ? କେହୁ ତାଙ୍କର ପିତା ମାତା, କାହାର ଅଟନ୍ତି ଦୁହିତା? ସେ ପୁଣି କିସ ଦ୍ରୋହ କଲେ, ଅଗ୍ନିକା କାହିଁ ଶାପ ଦେଲେ? ଏକଥା କହିବା ଗୋସାଇଁ, ଶୁଣିଲେ ପ୍ରାପ୍ତେ ଯିବି ମୁହିଁ। ଉଦ୍ଧବ ବାକ୍ୟେ ନାରାୟଣ କହନ୍ତି ସୁଦୟା ହୋଇଣ। ତୁ ଯାହା ପୁଛିଲୁ ବିସ୍ତାରି, କହିବା ଆଦି ଅନ୍ତ କରି। ଏକଥା ବଡ଼ ହରଷ, ଶୁଣିଲେ ଖଣ୍ଡିବ କଳୁଷ। ଶୁଣ ଉଦ୍ଧବ ମନ ମନ ଭାବ, କିସ ଚରିତ ହେଲା ପୂର୍ବ। ସୁଖେ ସମ୍ପଦ ଗନ୍ଧର୍ବର, ଏକ ଦୁହିତା ଥିଲା ତାର। ନାମ ତାହାର ମୋହନା, ବଡ଼ ସୁନ୍ଦର ଅଙ୍ଗନା। ରୂପ ସମାନ ନାହିଁ ତାକୁ, ମୋହି ପାଇଲେ ଈଶ୍ୱରଙ୍କୁ। ସୁଶୀଳ ଗନ୍ଧର୍ବର ଝିଅ, ଶୁଦ୍ଧ ସୁବର୍ଣ୍ଣ ପ୍ରାୟ ଦେହ। ତା ନାମ ଅଟଇ ସୁଶୀଳା, ଜନ୍ମ ଅଟେ ଅବଳା। ସୁନ୍ଦରୀ ଗନ୍ଧର୍ବ ସୁତା, ଅତ୍ୟନ୍ତ ସୁନ୍ଦର ଦୁହିତା। ସୁମ୍ବରା ବୋଲି ତାର ନାମ, ରୂପେ ତାହାକୁ ନାହିଁ ସମ। ଚନ୍ଦ୍ରିକା ନାମ ତା ନନ୍ଦିନୀ, ଶରତ ଚନ୍ଦ୍ରମା ବଦନୀ। ବ୍ରହ୍ମାଙ୍କୁ ପାଇ ପାରଇ ସେ ମୋହି, ରୂପେଣ ସମ ନାହିଁ କେହି। ପ୍ରମୋଦ ଗନ୍ଧର୍ବ ସୁନ୍ଦରୀ, ରୂପେ ଜିଣଇ ତିନି ପୁରୀ। ନାମ ତା ଅଟଇ ପ୍ରଭାବ, ପାର୍ବତୀ ପ୍ରାୟ ଦିଶେ ଶୋଭା। ଏ ପଞ୍ଚକନ୍ୟା ବଡ଼ ପ୍ରୀତ, ନିରତେ ସଙ୍ଗ ନ ଛାଡ଼ହି। ସମବୟସୀ ପଞ୍ଚବାଳୀ, ବିଶେଷ ଅଟନ୍ତି କିନ୍ନରୀ। ସେ ପଞ୍ଚ ସଙ୍ଗତ ଅଟନ୍ତି, ସଙ୍ଗ ନିମିଷ ନ ଛାଡ଼ଇ। ଚନ୍ଦ୍ରମା ପ୍ରାୟ ତାଙ୍କ ମୁଖ, ନୟନ ବଦନ ବିଶିଖ। ନୀଳ କୁଟିଳ ଚାରୁ ଦେଶ, ସୁଗନ୍ଧ ପୁଷ୍ପେ ହୋଇ ବେଶ। ରୁଚିର ଲଲାଟ ଘଟନ, ଲଳିତ କନ୍ଦର୍ପ କାମଣ। ତିଳ କୁସୁମ ପ୍ରାୟ ନାସା, ଅଣ୍ଡିର ପିକ ବାଣୀ ଭାଷା। ଗଜ ମୁକୁତା ପ୍ରାୟ ଦନ୍ତ, ଅଧର ବଲୁଳ ସଂଘାତ। କମ୍ଭୁର ଆକାଶ କଣ୍ଠ ଦିଶେ, କର୍ଣ୍ଣ କି କାମ ଦେବ ପାଣି। ବେନି ଉରାଜ ବଡ଼ ଉଚ୍ଚ, କରାଟ କୁଞ୍ଜ ପ୍ରାୟ ସଞ୍ଜ। ପଦ୍ମନାଡ଼ଟି ବାବୁ ଘେନି, ଅଙ୍ଗୁଳ ଚମ୍ପା କଢ଼ି ଜିନି। ଡମ୍ବରୁ ପ୍ରାୟ ମଝା କ୍ଷୀଣ, ଉଲଟ କଦଳୀ ଜଙ୍ଘନ। ଶିରସେ ପ୍ରଭୁ କୋମଳାଙ୍ଗୀ, ଉତ୍ତରା ଉତ୍ତମ ରଙ୍ଗୀ ପ୍ରାୟ ଭଙ୍ଗୀ। ଦିବ୍ୟ ଦର୍ଶନ ଅଳଙ୍କାର ଭୂଷଣ ତାହାଙ୍କ ଶରୀର। ଏଭାବେ ସେ ପଞ୍ଚନାୟିକା, ଏକୁଆରକେ ସେ ରାଧିକା। ଥାନ୍ତି ସେ ଏକ ପ୍ରାଣ ଜାଣି, କ୍ଷଣେ ହେ ନ ଛାଡ଼ନ୍ତି ପୁଣି। ଦିନେ ବାହାର ହେଲେ ବାଳି, ସ୍ନାନ ଅର୍ଥେ ଗଲେ ଚଳି। ମିଳିଲେ ମାନ ସରୋବରେ, ସ୍ନାନ କଲେ ଧାତିକାରେ। କୂଳେ ସ୍ଥାପିଲେ ଭୈରବ, ତାହାଙ୍କୁ ଭକ୍ତି ଭାବେ ସେବି। ଗନ୍ଧ ଚନ୍ଦନ ପୁଷ୍ପମାନ, ଆବର ଯେତେ ବିଧିମାନ। ଗାନ୍ଧାର ରାଗେ ଗାଇ ଗୀତ, ବିବିଧ ରୂପେ କଲେ ନୃତ୍ୟ। ବାଇଲେ ବୀଣା ଯନ୍ତ୍ର ତାଳ।
କଂସାର ଝଞ୍ଜଳ ମର୍ଦଳ। ନାଚନ୍ତି ସାନନ୍ଦ ହୋଇଣ, ସ୍ତୁତି କରନ୍ତି ପୁନଃ ପୁନଃ। ବର ମାଗନ୍ତି ଯେ ଯା ଇଚ୍ଛା, ଯେଣେ ପୂରଇ ମନ ବାଞ୍ଛା। ଏମନ୍ତ ପୂଜନ୍ତି ଗୌରୀ, ମିଳିଲେ ଏକ ବ୍ରହ୍ମଚାରୀ। ସେ ଦ୍ୱିଜ ଦର୍ପଣେ ନିର୍ଯାତ, ଦେବ ବିଧିରେ ଋଷିଙ୍କ ସୁତ। ଅଗ୍ନିକା ବୋଲି ତାଙ୍କ ନାମ, ରୂପେଣ ପଟାନ୍ତର କାମ। ଋଷଭ ଶିରା ଦିବ୍ୟ କୂଟ, ଚନ୍ଦ୍ରମା ପ୍ରାୟ ମୁଖ ଗୋଟି। ଶ୍ରବଣେ ଅଛଇ କୁଣ୍ଡଳ, କଣ୍ଠେ ଲମ୍ବାଇ କାଷ୍ଠମାଳ। ପଇତା ଶହେ କନ୍ଦମୂଳ, ବାମେ ଅଛନ୍ତି କମଣ୍ଡଳ। ଦକ୍ଷିଣ କରେ ଶୋଭା ଦଣ୍ଡ, ଇନ୍ଦ୍ରଙ୍କ ହାତେ କି କୋଦଣ୍ଡ। ଘାଗୁନି ନଦୀ ହେମ ପ୍ରାୟେ, କଟି ତଟରେ ଶୋଭା ପାଏ। ତୁରଙ୍ଗୀ ଦେବ କର୍ମ ଗୋଟେ, ପକାଇ ଅଛନ୍ତି ଯେ ପିଠି। କେତେ କହିବା ତାଙ୍କ ବେଶ, ଅଟଇ ବ୍ରହ୍ମାଙ୍କ ସଦୃଶ। ଗମନ କଲେ ଧୀରେ ଧୀରେ, ଯାଇ ମିଳିଲେ ନଦୀ ତୀରେ। ଋଷିଙ୍କୁ ଦେଖିଣ ଯୁବତୀ, ହରଷେ କଲେ ତାଙ୍କ ମତି। ତତ୍କ୍ଷଣେ ନୃତ୍ୟ ଗୀତ ତେଜି, ଋଷିଙ୍କ ଠାରେ ମନ ମଜି। ନୟନେ ଦେଖି ତାଙ୍କ ରୂପ, ଅଙ୍ଗେ ରୋପିଲେ ପୁଷ୍ପ ଚାପ। ସବରସରେ ମୃଗ ଯେହ୍ନେ, ଘାତକ ହେଲେ ବାଳି ତେହ୍ନେ। ମଦନ ଉନ୍ମତ୍ତ ହୋଇ, ନିରେଖି ଅଛନ୍ତି ଅନାଇ। ବିରହେ ଅସ୍ଥିର ହୋଇଲେ, ତ୍ରିନେତ୍ର ପାଦେ ପୂଜା କଲେ। ଆଶ୍ଚର୍ଯ୍ୟ ହୋଇଣ କାମିନୀ, ବୋଲନ୍ତି ଏ ପୁରୁଷ ଧନୀ। କାହୁଁ ଗୋଟେ ଆଇଲା, ଆମ୍ଭ ଚିତ୍ତ ହରି ନେଲା। କେ ବୋଲେ ଅଟନ୍ତି ମଘବା, ଭ୍ରମେ ଆସିଛନ୍ତି ଅବା। କେ ବୋଲେ ଈଶ୍ୱର ଅଟନ୍ତି, ଆମ୍ଭକୁ ପେଡ଼ିବ, ଆମ୍ଭର ପେଡ଼ିବ ଦୁର୍ଗତି। କେ ଅବା ଅନଙ୍ଗ ଅଟନ୍ତି, ରତି ତ ନାହିଁ ଏହା ସଙ୍ଗ। କେ ବୋଲେ ଚନ୍ଦ୍ର ଅବା ଏହି, ଏଡ଼େ ସୁନ୍ଦର ଅବା କାହିଁ। କେ ବୋଲେ ସ୍ୱର୍ଗରୁ ଗନ୍ଧର୍ବ, ଏମନ୍ତେ ଆନ କେ ଦିଶିବ। କେ ବୋଲେ ଅଶ୍ୱିନ କୁମାର, ତେଜି ଅଇଲେ ସ୍ୱର୍ଗପୁର। କେ ବୋଲେ ଜାଣିବା କେମନ୍ତେ, ପୁଛିଲେ ଯିବା ତା ସଙ୍ଗତେ। କେ ବୋଲେ ମୁଁ ଆଗ ଗମିବି, ଏହାର ଘରଣୀ ହୋଇବି। କେ ବୋଲେ ଭାଗ୍ୟେ ଥିବ ଯାର, ତାର ହୋଇବ ଏ ବର। ସ୍ତ୍ରୀଙ୍କ ରୂପ ଗୁଣ ଚାହିଁ, ତପୀଙ୍କ ତପ ନାଶ ଯାଇ। ସ୍ତ୍ରୀଙ୍କ ନୟନ ଶରୀର, ଢଳି ପଡ଼ଇ ସୁର ନର। ନମାଳି କୁଳ ଶୀଳ ଲାଜ, ମଦନ ହୁଅଇ ଅଧୈର୍ଯ୍ୟ। ବ୍ରହ୍ମା ଈଶ୍ୱର ହୃଷୀକେଶ, ସେ ପୁଣି ସ୍ତ୍ରୀ ଭାବେ। ତେବେ ଲୋକଙ୍କ ତିନି ହରି, ମୋହ କରନ୍ତି ଏହୁ ନାରୀ। ମୁଁ ଛାର ସ୍ୱଭାବେ ମଣିଷ, ମୁଁ କିମ୍ପା ନ ହୋଇବି ବଶ। ଏ ମୋର ଦୃଢ଼ ନ ରଖନ୍ତି, ଯୁବତୀ ସଙ୍ଗେ ନ ରମନ୍ତି। ସକଳ ଧର୍ମ ନାଶ ଯାଏ, ଅନ୍ତଣ ନରକେ ପଡ଼ଏ। ଏମନ୍ତ ନ ଆସୁ ଏହାକୁ, ଯିବି ମୁଁ ନିଜ ଆଶ୍ରମକୁ। ଏତେ ବିଚାରି ମୁନିବର ତତ୍କ୍ଷଣେ ହୋଇଲେ ଅନ୍ତର। ବିଷ୍ଣୁ ଚରଣେ ଚିତ୍ତ ଦେଇ, ଚଳିଲେ ଉଦ୍ବେଗ ହୋଇ। ମଳିଲେ ନିଜର ଆଶ୍ରମ। ଶୁଣ ଉଦ୍ଧବ ମନ ସ୍ଥିର। ସେ ପାଞ୍ଚ କନ୍ୟା ନଦୀ କୂଳେ ଭାଳନ୍ତି ମଦନ ଆକୁଳେ। ବୋଲନ୍ତି କାହୁଁ ସେ ଆଇଲା, ପୁଣି ସେ ଅନ୍ତର୍ଧ୍ୟାନ ହେଲା। ଅତି ସୁନ୍ଦର ତାର କାୟ, ଜାଣନ ଇନ୍ଦ୍ରଜାଲ ମାୟା। ହରିଲା ମନ ବୁଦ୍ଧି ପ୍ରାଣ, ଏଣୁ ଦହୁଛି ପଞ୍ଚବାଣ। କାହିଁ ପାଇବା ତାକୁ ଭେଟ, ଦେଇଣ ଗଲା ଏତେ କଷ୍ଟ। ଖରେଣ ଛାଡ଼ନ୍ତି ନିଶ୍ୱାସ, ପୁଣି ଛାଡ଼ନ୍ତି ଦଶ ଦିଶ। ଡାକନ୍ତି କ୍ରୋଧ ଭର ହୋଇ, ଭୋ ମୁନି ଗଲ ତୁମ୍ଭେ କାହିଁ। ଏନେ ନିର୍ଦ୍ଦୟ ତୁମ୍ଭ ଚିତ୍ତ, କରୁଣା ନ କର କିଞ୍ଚିତ। ଆମ୍ଭେ ତ ନୋହୁଁ ଅପରାଧୀ, ପ୍ରାପତ ହୋଇଥିଲୁ ନିଧି। ବିଧାତା ଦେଖାଇ ହରିଲା, ସ୍ୱପନ ଧନ ପ୍ରାୟ ଥିଲା। ଆମ୍ଭର କର୍ମ ବଡ଼ ହୀନ, ପୂର୍ବରେ କରି ନାହୁଁ ପୁଣ୍ୟ। ତୁମ୍ଭେ ଏ ମହତ ପୁରୁଷ, ତୁମ୍ଭର ଅଗୋଚର କିସ। ଶାସ୍ତ୍ର ଯେ ପୁରାଣ ବଖାଣେ, ପରମ ଦୁଃଖ କି ନ ଜାଣେ। ସୁଦୟା କରି ଦେଖା ଦିଅ, ପଡୁଛି କୋପାନଳେ ଦେହ। ତୁମ୍ଭ ଦର୍ଶନ ଶାନ୍ତି ହେଉ, ବିରହ ପାପ ହୃଦୁ ଯାଉ। ଯଦ୍ୟପି ନ ଦେଖିବୁ ତତେ, ବଞ୍ଚିବୁ ନାହିଁ କଦାଚିତେ।
ଜୀବନ ହାରିବୁ ଅବଶ୍ୟ, ପାଇବୁ ସ୍ତ୍ରୀ ହତ୍ୟା ଦୋଷ। ଏସନେ ବୋଲିଣ ସୁନ୍ଦରୀ ହୃଦେ ବହୁତ ଚିନ୍ତା କରି, କେ ବୋଲେ ପାଳି ବେକ ଯାଏ କଳି ପାପିଏ ବାପ ମାଏ। କେ ବୋଲେ ବେଗେ ଚାଲ ଯିବା, ଏକଥା ମାନ ନୋହେ ଭଲ। ଏମନ୍ତେ ବୋଲିଣ ସୁନ୍ଦରୀ ଗମନ କଲେ ତତକ୍ଷଣି। ଅଳପ ଧୈର୍ଯ୍ୟ ଧରିଣ ଚଳିଲେ କଷ୍ଟେ କଷ୍ଟେ ପୁଣ। ଗଲେ ସେ ଯାହା ଭୁବନେ, ଅଗ୍ନିକା କଥା ଅଛି ମନେ। ଜନନୀ ପଚାରନ୍ତି ଚାହିଁ, ବିଳମ୍ବ କଲ କାହିଁ ପାଇଁ? ଦ୍ୱାଦଶ ଘଡ଼ି ବେଳ ଆସି, କାହାର ପୁରେ ଥିଲ ବସି? ପ୍ରଭାତ ସ୍ନାନ କରିଗଲ, ଏତେ ଉଛୁର କିମ୍ପା କଲ? କନ୍ୟା ବୋଇଲେ ମାଏ ଶୁଣ, ଗଲୁ ଯେ ସ୍ନାନ କରିଣ। ସଖୀଙ୍କ ସଙ୍ଗେ ସଙ୍ଗ ହୋଇ କରିଲୁ ଜଳ କ୍ରୀଡ଼ା ତହିଁ। ସ୍ନାନ କରିଣ ଆଇଲୁ, କୂଳେ ବାଲୁକା ପୂଜା କଲୁ। ମାତିଲୁ ପୁଣି ହାସ୍ୟରସେ, ତେଣୁ ଉଛୁଳ ହେଲା ଶେଷେ। ଶୁଣି ଜନନୀ ହେଲେ ତୁନି, ଏମନ୍ତ ସେ ପାଞ୍ଚ କାମିନୀ। ମଦନ ପୀଡ଼ା ଅଙ୍ଗ ପାଇ, ଅଗ୍ନିକା ରୂପ ମନେ ଧ୍ୟାଇ। କାମେ ଆସକ୍ତ ତାଙ୍କ ଦେହ, କ୍ଷଣ କ୍ଷଣକେ ଯାନ୍ତି ମୋହ। ଶୁଅନ୍ତି ଉଠନ୍ତି ବସନ୍ତି, ହୃଦୟ ବେଦନା ନୋହେ ସନ୍ତି। କେଶ ବସନ ଉପେକ୍ଷିଲେ, କିଛି ହିଁ ଭୋଜନ ନ କଲେ। ଚନ୍ଦନ କର୍ପୂର କସ୍ତୁରୀ ମଣିଲେ ବିଷ ପ୍ରାୟ କରି। କ୍ଷଣେ ହେ ସୁଖ ନାହିଁ ମନେ, ଯେସନେ ପଡୁଥାଏ ବନେ। ତେଜିଲେ ରତ୍ନମୟ ପୁର, ମଣିଲେ ଅରଣ୍ୟ ଆକାର। ଖଟ ସୁପାତି ତେଜା କରି, କୋମଳ ପତ୍ର ସଜା ପାରି। କୋମଳ ପତ୍ର ସଜା କରି, ପହୁଡ଼ କରି କେଉଁ ନାରୀ। କେଉଁ ଶୀତଳ ପୟ ପାଶେ, ଶୋଇଲା ଜଳ ଯନ୍ତ୍ର ବାସେ। କେତତେ ବୃକ୍ଷ ଛାୟା ଦେଖି, ତହିଁ ଶୋହିଲା ଚନ୍ଦ୍ରମୁଖୀ। କେ କନ୍ଦର୍ପ ଶର ଡରେ, ମହାଦେବଙ୍କ ସେବା କରେ। ପୂଜଇ ନାନା ଦ୍ରବ୍ୟ ଦେଇ, ବିନୟ ହୋଇଣ କହଇ। ଯେବଣ ପୁରୁଷକୁ ତୋଳେ, ଦେଖିଲୁ ସରୋବର କଳେ। ତାହାକୁ ଦିଅ ମତେ ବର, ଭଦେବ ଏହି କୃପା କର। ଏମନ୍ତ ପ୍ରକାର ପଞ୍ଚବାଳୀ ବିରହେ ହୁଅନ୍ତି ଆକୁଳି। ମନରେ ହୋଇଣ ବିଷାଦ, ବଜାନ୍ତି ବୀଣା ନାନା ବାଦ। ଲୋଡ଼ନ୍ତି ପାତାଳ ପବନ, ବିରାସ ସୁମୁରି ବଦନ। ଶୁଆ ଶାରୀଙ୍କୁ ନ ପଢ଼ାଇ, ମୌନ ବ୍ରତ ଛନ୍ତି ରହି। ଯେମସେ ଯୋଗୀ ଜନମାନେ ବିଷ୍ଣୁଙ୍କୁ ଚାହୁଁଥାନ୍ତି ମନେ। ଏ ପ୍ରକାର ପାଞ୍ଚ ନାରୀ ଅଗ୍ନିଙ୍କ ରୂପ ଚିନ୍ତା କରି, ନୟନ ନାସା ଅଗ୍ରେ ଦେଇ, ଚିତ୍ତରେ ପୁରୁଷକୁ ଧାଇ। ରଜନୀ ହୋଇଲାକ ଆସି, ଅନିଦ୍ରେ ପୁହାଇଲେ ନିଶି। ପୁଣି ସେ ପଞ୍ଚ ଯୁବତୀ ପ୍ରଭାତ ଘର ବାହାରନ୍ତି। ସ୍ନାନ କରିବାକୁ ଗଲେ, ମିଳିଲେ ସେହି ନଦୀ କୂଳେ। ନଦୀକି କରି ସ୍ନାନ କରି ପାଞ୍ଚ ନାରୀ ପୁଣି ପୂଜନ୍ତି ଗୌରୀ। ଚନ୍ଦନ ଗନ୍ଧ ପୁଷ୍ପ ନେଇ, ଆବର ଧୂପ ଦୀପ ଦେଇ ପୂଜନ୍ତି ହୋଇଣ ହରସ। ବର ମାଗନ୍ତି ଯେ ପୁରୁଷ, ସେ ଦ୍ୱିଜ କଥା ଭାବୁଥାନ୍ତି, ଚଉଦିଗକୁ ସେ ଚାହାନ୍ତି। ଏସନ ବଳେ ସେ ବ୍ରାହ୍ମଣ ପ୍ରଭାତୁ ଶଯ୍ୟା ଉପେକ୍ଷିଣ। ପିତାଙ୍କୁ କହିଣ ଆଇଲା, ନଦୀରେ ପ୍ରବେଶ ହୋଇଲା। ତାହାଙ୍କୁ ଦୂରହୁଁ ଦେଖିଣ, ବହୁତ ଆନନ୍ଦ ହୋଇଣ। ତତ୍କ୍ଷଣେ ଧାଇଁଲେ ଯୁବତୀ, ଅତି ହରଷ ହୋଲେ ମତି। ପତଙ୍ଗ ଅନଳ ଦେଖିଣ, ଯେସନେ ପଡ଼ଇ ଉଡ଼ିନ। ସେସନେ କ୍ଷୁଧା ତୃଷ୍ଣା ପାଇ, ଅତି ଆରତ ମୃଗୀ ହୋଇ। ଧାମଇ ଜଳ ବିମ୍ବ ଦେଖି, ତେସନେ ଧାଇଁଲେ ମୃଗାକ୍ଷୀ। ମିଳିଲେ ମୁନିଙ୍କର ପାଶେ, ତା ସଙ୍ଗେ ରମିବାର ଆସେ। ବୋଲନ୍ତି ମୁନି ମୁଖ ଚାହିଁ, ଭୋ ନାଥ ଯିବୁ ଆଜ ଯିବୁ କାହିଁ? କାଲି ଯେ ଆମ୍ଭକୁ ଭଣ୍ଡିଲୁ, ଆମ୍ଭର ପ୍ରାଣ ଘେନି ଗଲୁ। ତୋ ରୂପ ଦେଖି ବଶ ହୋଇ, ତୋ ପାଦେ ଶରଣ ପଶିଲୁ। ଆମ୍ଭେ ତୋହର ଦାସୀ ପଣେ, ସେବା କରିବୁ ଅନୁକ୍ଷଣେ। ଯୁବକ ପଣକୁ ରାଜନ, ତୋ ବିନୁ ନ ରୁଚଇ ଆନ। ହସି ବୋଇଲେ ବ୍ରହ୍ମଚାରୀ, ଯାହା କହିଲ ସୁନ୍ଦରୀ, ଏକଥା ନୁହଁ ଉଚିତ। ଅଛି ମୋ ବ୍ରହ୍ମଚାରୀ ବ୍ରତ, ବ୍ରତ ସରିଲେ ସିନା ବିଭା। ଗୁରୁଙ୍କ ଆଜ୍ଞା କି ଲମ୍ଭିବି, ଏଣେ ମୋ ନାହିଁ ବିଭା କାଳ, ତୁ ସଖୀ ନ କର ଜଞ୍ଜାଳ। ନିଷ୍ଠୁର ମୁନି ମୁଖୁ ଶୁଣି ହସିଣ ବୋଲନ୍ତି ତରୁଣୀ। ଭୋ ମୁନି ଏତେ ମୂର୍ଖ ତୁମେ, ଭଲ କହିଲ ସିନା ଆମ୍ଭେ। ରତି ସୁଖକୁ ସୁଖ ନାହିଁ, ଏଥୁ ଅନ୍ତରେ ଭାଗ୍ୟ ନାହିଁ। ଗନ୍ଧର୍ବ ବିଭା ଯେଉଁ ଭାବେ, ସେ ଭାବେ ବିଭା ହୁଅ ତେବେ। ଏକଥାକୁ ନ ବିଚାର କିଛି, ପ୍ରପାତ ନିଧି କେଡ଼ିଛି। କଳ୍ପ ଔଷଧ ଯେବେ ଖାଏ, ଯାହା ଖାଇଲେ ଶୁଦ୍ଧ ହୁଏ। ତାହା ଛାଡ଼ନ୍ତି ଯେଉଁ ପ୍ରାଣୀ, ତାକୁଟି ଅଯୋଗ୍ୟରେ ଗଣି। ଯେ ଅବା ନୀଚ ଲୋକ ହେବ, ଉତ୍ତମ ଶିକ୍ଷା ଜାଣିଥିବ। ତାହାଙ୍କୁ ଗୁରୁ ପ୍ରାୟ କରି ଶିଖିବ ନାମକୁ ବିସ୍ତାରି। ଜାଣିବ ଅସଙ୍ଗତ ଠାବ, ଧନ କଞ୍ଚନ ଥିବ ଯେବେ। ପାଇଲେ ନ ଛାଡ଼ିବ ତାହା, ଦେବ ଶାସ୍ତ୍ରରେ ଅଛି ଯାହା। ଯେ ଅବା ଅନ୍ୟ ଜନ ହେଉ, ସେ କୁଳ ଦିବ୍ୟ ସ୍ତ୍ରୀ ଥାଉ। ସେ ଯେବେ ପ୍ରାପତ ହୋଇବ, ଅବଶ୍ୟ ଭୋଗ ହିଁ କରିବ। ପୂର୍ବେ ଯେ ଭାଗ୍ୟେ କରିଥାଉ ଉତ୍ତମ ଶ୍ରୀ ବିଳାସଇ। ତୁ ପୁଣ୍ୟବନ୍ତ ମହାତ୍ମା, ଆମ୍ଭେ ତୁମର ଦେବ ବାମା। ତତେ କରିଲୁ ଆମ୍ଭ ବର, ଆମ୍ଭକୁ ଘେନି ଭୋଗ କର। ଯାଚିଲା ପଦାର୍ଥ ଛାଡ଼ଇ, ଆଉ ଯେ ନ ପାଇ ଲୋଡ଼ଇ। ମୁନି ବୋଇଲେ ସଖୀ ଶୁଣ, ଏକଥା ଅଟଇ ପ୍ରମାଣ। ବିଶେଷ ଜ୍ଞାନୀ ଲୋକ ହୋଇ ଧନ କେମନ୍ତ ଧର୍ମ କେମନ୍ତ ଛାଡ଼ିବଇ। ଗୁରୁଙ୍କୁ ନ ପଚାରିଲେ ଏହା, କେମନ୍ତେ କରିବଇ ବିହା। ତୁମ୍ଭେ ଅବଳା ଗଣ ଯାଅ, ମୋଠାରେ ଆଶା ନ ବଳାଅ। ଏମନ୍ତ ଶୁଣି ପଞ୍ଚ ସଖୀ ମୁଖେ ଶୁଖାଇ ହେଲେ ଦୁଃଖୀ। ଆକୁଳି ବିହରନ୍ତି ନାରୀ ମୁନିଙ୍କ ପାଦ ବାମ ପାଦ ଧରି। ପୂର୍ବ ଦକ୍ଷିଣ ଚରଣ ଧଇଲେ ନିବିଡ଼ କରିଣ। ସୁଶୀଳା ଯାଇ ପୁରେ ପାଶ ବନ୍ଧନ କଲା ବାମ ଆସେ। ସ୍ୱମ୍ଭରା ପଛ ଆଡ଼େ ଥିଲା, ଦକ୍ଷିଣ ଭୁଜ ସେ ଧଇଲା। ଚନ୍ଦ୍ରିକା କଲା ଆଲିଙ୍ଗନ, ମୁଖରେ ଦିଅଇ ଚୁମ୍ବନ। ଛାଇ ପ୍ରାୟ ହୋଇ କରି ଦେହେ ଲାଗିଲେ ପାଞ୍ଚ ନାରୀ। ଅଙ୍ଗିକା ଛାଡ଼ି ପଳାଇଲା ଛାଡ଼ି, ରାଗେ ବୋଇଲେ ଦିଅ ଛାଡ଼ି। ପିଶାଚୀ ପ୍ରାୟ ଲାଗିଅଛ, ନାସ୍ତି ବୋଇଲେ ନ ଛାଡ଼ୁଛ। ଏବେ ଲୋ ଘେନ ମୋର ଶାପ, ହୁଅଲୋ ପିଶାଚୀ ସ୍ୱରୂପ। ଋଷିଙ୍କ ଆଜ୍ଞାର ପ୍ରମାଣେ ପିଶାଚୀ ହେଲେ ପଞ୍ଚ ଜଣେ। ତହୁଁ ପିଶାଚୀ ହୋଇଲା ରାଗିକି ମୁନିକି ବୋଇଲା, ଆମ୍ଭକୁ ଶାପ ଦେଲୁ ଋଷି, ସମସ୍ତେ ହୋଇଲୁ ପିଶାଚୀ। କିମ୍ପାଇଁ କଲୁ ଏତେ କର୍ମ, କେମନ୍ତେ ହୋଇବୁ ମୁକତି? ତୋ ଅବା ଭକ୍ତ ଜନ ଠାରେ ନ ଜାଣି ଦ୍ରୋହ କର୍ମ କରେ। ମହାପାତକୀ ସେଇ ଲୋକ, ଅନ୍ତେଣ ପଡ଼ଇ ନରକ। ମର୍ତ୍ତଇଠାରେ ଯେଉଁ ନର କରଇ ଦ୍ରୋହ କର୍ମ ବାସ, ସେ ପ୍ରାଣୀମାନେ ବଡ଼ ଦୋଷୀ, ଅନ୍ତେ ହୁଅନ୍ତି ନର୍କବାସୀ। ସେ ଅବା ଆଶ୍ରିତ ଜନକୁ ଅଦୋଷେ ଦଣ୍ଡନ୍ତି ତାହାକୁ। ମହାପାତକୀ ସେହୁ ନର, ଇହ ପରମ ନାହିଁ ପାର। ତୁମ୍ଭେ ଯେ ଶ୍ରୀହରିର ଦାସ, କ୍ଷମା ନ କଲ ଆମ୍ଭ ଦୋଷ। ପିଶାଚୀ କଲ ଶାପ ଦେଇ, ଏତେ ଦାରୁଣ ଦୁଃଖ ଦେଇ। ଭୁଞ୍ଜିଲୁ କଲା କର୍ମ ଫଳ, କାହିଁ ବଞ୍ଚିବୁ ଦିନ କାଳ। ତୁ ମୂଢ଼ କଲୁ ଏସନ, ଆମ୍ଭର ଶାପ ଏବେ ଘେନ। ତୁହି ପିଶାଚୀ ରୂପ ହୁଅ, ଆମ୍ଭର ସଙ୍ଗେ ମିଶି ଯାଅ। ଅଗ୍ନିକା ମହାଭୟ କଲେ, ଏସନ ବୋଲି ଶାପ ଦେଲେ। ଅଗ୍ନି ପିଶାଚ ରୂପ ହୋଇ, ସେ କଥା ଅନ୍ୟଥା ନୁହଇ। ପିଶାଚ ହୋଇ ବ୍ରହ୍ମରାଶି ତାହାଙ୍କ ସଙ୍ଗତରେ ମିଶି। ରହିଲେ ସେହି ନଦୀ ତୀରେ, କାନ୍ଦନ୍ତି ଅତି କ୍ରୋଧଭରେ। କ୍ଷୁଧା ତୃଷ୍ଣାରେ ପୀଡ଼ା ପାଇ ଅତି ବ୍ୟାକୁଳ ତାର ଦେହି। କହନ୍ତି ପ୍ରଭୁ ଭଗବାନ, ଏକଥା ଅଟଇ ପ୍ରମାଣ। କଇ ଆଦି ଅନ୍ତ କରି ତାହାକୁ ଶୁଣିଲେ ଭାବୁ ପାରି। ଏ ଗ୍ରନ୍ଥ ସମାପତ ଯାଏ, ଏହା ଯେ ନିତ୍ୟ ଶୁଣୁଥାଏ। ଖଣ୍ଡଇ ସକଳ ପାତକ, ଅନ୍ତେ ବସଇ ସ୍ୱର୍ଗଲୋକ। ସ୍ୱଜନ ନର ଏହା ଶୁଣି ଆମର କୃଷ୍ଣ ଦାସ ଭଣି। ଉଦ୍ଧବ କହିଲେ ମୁକୁନ୍ଦ ଏ 230 ପଦ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପଞ୍ଚକନ୍ୟା ବ୍ରହ୍ମରାଶି ପିଶାଚକରଣେ ନାମ ସପ୍ତବିଂଶ ଅଧ୍ୟାୟ। ଭୀମସର୍ପେ ରଣଭଙ୍ଗେ ମୁନିରପି ମତିଭ୍ରମ।